ତାକୁ ଆହୁରି ଶାଣିତ କରିବା ପାଇଁ ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ ଆମେମାନେ ଆରମ୍ଭ କରିଥିଲୁ। ଖାରବେଳ ମହୋତ୍ସବ କମିଟି ଏବଂ ଅନୁଚିନ୍ତନମ ଉଭୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆମେ ଏ ବର୍ଷ ସେଇ କଥା ଚିନ୍ତା କରିଛୁ। ଆର ବର୍ଷ ଆପଣ ଜାଣିଥିବେ ଯେ ଗୀତିନାଟ୍ୟ ଯେଉଁ କଳା ଲୁପ୍ତ ହେଇଯାଉଛି, ଆଜିକାଲି ଆପଣମାନେ ଗୀତିନାଟ୍ୟ ଦେଖିବାକୁ ପାଉନଥିବେ। ମାନ୍ୟବର ବିଧାୟକଙ୍କର ପ୍ରୋତ୍ସାହନରେ ଆମେ ଗୀତିନାଟ୍ୟ ମଧ୍ୟ ପରିବେଷଣ କରିଥିଲୁ। ତେଣୁ କେବଳ ମନୋରଞ୍ଜନ କଥା ନୁହେଁ, ଆମ ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ଏବଂ ଭାରତୀୟ ସାଂସ୍କୃତିକ ଚେତନା ଉଦ୍ବୁଦ୍ଧ ହେବ ଏବଂ ଉତ୍ତର ପିଢ଼ି ଜାଣିବେ ଯେଉଁ ଖାରବେଳ ଗଙ୍ଗାଠାରୁ ଗୋଦାବରୀ ନୁହଁ, କାବେରୀ ପର୍ଯ୍ୟନ୍ତ ଓଡ଼ିଶାର ଭୌଗୋଳିକ ପରିସୀମାକୁ ପ୍ରଲମ୍ବିତ କରିଥିଲେ। ତେଣୁ ଆମେ ସମଗ୍ର ସାଂସ୍କୃତିକ ଚେତନାର ସମନ୍ୱୟ ହେଉଛି ଖଣ୍ଡଗିରି, ଆଧ୍ୟାତ୍ମିକ ସାଂସ୍କୃତିକ ଏକ ସଫଳ ସମନ୍ୱୟ। ତେଣୁ ତାକୁ ଆହୁରି ପରିବର୍ଦ୍ଧନ କରିବା ପାଇଁ, ଉତ୍ତର ପିଢ଼ି ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଆମମାନଙ୍କ ଗହଣରେ ମଣିପୁରର ମଣିପୁରୀ ନୃତ୍ୟଶିଳ୍ପୀମାନେ ଆସି ପହଞ୍ଚିବେ, ଅର୍ପିତା ସାହା ଏବଂ ତାଙ୍କ ଦଳ। ଆମେ ବରେଲିରୁ କଥକ ନୃତ୍ୟଶିଳ୍ପୀ, ଉତ୍ତର ଭାରତର ଯେଉଁ ସମୃଦ୍ଧ କଥକ ନୃତ୍ୟଶିଳ୍ପୀ, ସେମାନେ ଆମମାନଙ୍କ ଗହଣରେ ପହଞ୍ଚିବେ। ମାଇମ୍ ଆର୍ଟର ଶିଳ୍ପୀ ଆମମାନଙ୍କ ଗହଣରେ ପହଞ୍ଚିବେ ଏବଂ କଣ୍ଢେଇ ନାଚ, ଯାହା ଆଧୁନିକତାର ଦ୍ୱାହି ଦେଇ ଲୁଚିଯିବାକୁ ବସିଛି, ତାକୁ ମାନ୍ୟବର ବିଧାୟକଙ୍କର ପ୍ରୋତ୍ସାହନରେ ଆମେ ଏଠାରେ କଣ୍ଢେଇ ନାଚ ଆପଣମାନଙ୍କ ପାଇଁ କରିବୁ। ଏବଂ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଥିରେ ଦେଶୀୟ ଚେତନା, ସାମାଜିକ ଚେତନାକୁ ଉଦ୍ବୁଦ୍ଧ କରିବା ପାଇଁ ଆମ ପାଖେ ପାରମ୍ପରିକ ଦେଶାତ୍ମକ ବୋଧ ନୃତ୍ୟ ନାଟିକା, ଯାହା ଛୋଟ ମୋର ଗାଁଟିକୁ ନେଇ ଏକ ଅଭିନବ ପ୍ରୟାସ ଏ ବର୍ଷ ହେଇଛି। ଆପଣମାନେ ଛୋଟ ମୋର ଗାଁଟି, ଯାହା ବିପ୍ଳବୀ କବି ପଦ୍ମଶ୍ରୀ ସଚି ରାଉତରାୟଙ୍କର ଲେଖା, ତାକୁ ନେଇ ଆମେ ଏକ ନୃତ୍ୟନାଟିକା ପ୍ରସ୍ତୁତ କରୁଛୁ, ଯାହା ପ୍ରଥମ କରି ଏ ମଞ୍ଚରେ ଆମେ ଆପଣମାନଙ୍କୁ ଦେଖେଇବୁ। କାରଣ ଖାରବେଳ ଯେଉଁ ମାଟିର କଥା କହିଥିଲେ, ଜାତିର କଥା କହିଥିଲେ, ସମାଜର ପରିବର୍ତ୍ତନ କଥା କହିଥିଲେ, ତାକୁ ଶ୍ରଦ୍ଧାଞ୍ଜଳି ଦେଇ, ତାକୁ ସମ୍ମାନ ଦେଇ ଆମେ ସେ ନୃତ୍ୟ ମଧ୍ୟ ପରିବେଷଣ କରିବୁ। ଏବଂ ସମର କଳା, ଯଦି ଆମେମାନେ ସମର ସାମର୍ଥ୍ୟ ନ ହେଇଥାନ୍ତେ ତେବେ ଆମ ଭୌଗୋଳିକ ପରିସୀମା ବଢ଼ିନଥାନ୍ତା। ତେଣୁ ସମର କଳାର ଆଧାର ଯେଉଁ ମାଲଖମ, ଯାହା ଉତ୍କଳୀୟ ସାଂସ୍କୃତିକ ଚେତନାର ଆଉ ଏକ ମୁଖ୍ୟ ଅଙ୍ଗ, ଏବଂ ତା ଦେହରେ ଫାୟାର ଡାନ୍ସ, ତେଣୁ ସେ ଦୁଇଟା ଯେଉଁଟା ସମର କଳା ରହିଛି, ସେ ସମର କଳାର ମଧ୍ୟ ପ୍ରଦର୍ଶନ ରହିବ ଏବଂ।